ସ୍ଥାନୀୟ ବାଜିଚୌକଠାରେ ଅନୁଷ୍ଠିତ ଶ୍ରୀଗୁଣ୍ଡିଚା ଭଜନ ସମାରୋହର ୫ମ ସଂଧ୍ୟା ଉଦ୍ଘାଟିତ ହୋଇଯାଇଛି। ୫ମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ସୁଧୀର କୁମାର ସାମଲ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଜିଲ୍ଲା ଓକିଲ ସଂଘ ସଭାପତି ଗୋପାଳଚନ୍ଦ୍ର ପାତ୍ର, ଢେଙ୍କାନାଳ ପୌର ଉପାଧ୍ୟକ୍ଷା ପ୍ରକାଶ ଚନ୍ଦ୍ର କୁଅଁର, ସାମ୍ବାଦିକ ରତନ ନାୟାର, ଦେବାଶିଷ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଭଜନ ସମାରୋହକୁ ଉଦ୍ଘାଟନ କରିଥିଲେ। ଆଜିର ଭଜନ ସନ୍ଧ୍ୟାଟି ଡକ୍ଟର ବିଧାନଚନ୍ଦ୍ର ମିଶ୍ରଙ୍କ ସ୍ମୃତି ସଂସଦ ତରଫରୁ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱରର ଭକ୍ତିପୂର୍ଣ୍ଣ ଭଜନ ସନ୍ଧ୍ୟା ତରଫରୁ ବିଜୟ କୁମାର, ଲିମା, ଆଶିଷ, ଅସୀମା, ବିଷ୍ଣୁ, ଢେଙ୍କାନାଳ ମାଟିର ପୁଅ ଅଂଶୁମାନ ଭରଦ୍ୱାଜ ପ୍ରମୁଖ କଣ୍ଠଶିଳ୍ପୀଙ୍କ ସୁମଧୁର ଭଜନରେ ଭକ୍ତମାନେ ବିଭୋର ହୋଇଥିଲେ। ତବଲାରେ ପୂର୍ଣ୍ଣ, ଢୋଲକରେ ଅଜିତ, କିବୋର୍ଡରେ ରୋଶନ, ପ୍ୟାଡ୍ରେ ପଟି ପ୍ରମୁଖ ସହଯୋଗ କରିଥିଲେ। ଭଜନ କାର୍ଯ୍ୟକ୍ରମକୁ ଲକ୍ଷ୍ମୀକାନ୍ତ ସାହୁ ପରିଚାଳନା କରିଥିଲେ। କମିଟିର ସଭାପତି ରୁଦ୍ରାନ୍ତ ଦଳେଇ, ସମ୍ପାଦକ ସାଗିର ମହମ୍ମଦ, ସ୍ୱରୂପାନନ୍ଦ ଦାସ, ଜଜି ଭାଇ, ସଂଗ୍ରାମ କେଶରୀ ପାଣି, ଉପଦେଷ୍ଟାମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅବନୀ ମିଶ୍ର ସଭା ମଞ୍ଚକୁ ସଞ୍ଚାଳନ କରିଥିବା ବେଳେ ରଞ୍ଜନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଆସନ୍ତା ବର୍ଷ ଭିକାରୀ ପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୋଟିଏ ଦିନ ଭଜନ ପରିବେଷଣ କରିବେ ବୋଲି ତାଙ୍କ ସୁପୁତ୍ର ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ସଭାପତି ଶ୍ରୀ ପାତ୍ର ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।